ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରଥମେ ନିଜର ଡିଷ୍ଟ୍ରିକ୍ଟଟିକୁ ବାଛି ନେବେ। ତ ଏଠାରେ ମୁଁ ଗୋଟିଏ ଡିଷ୍ଟ୍ରିକ୍ଟକୁ ବାଛି ନେଉଛି। ତ ଏଠାରେ ନୂଆପଡ଼ା ଡିଷ୍ଟ୍ରିକ୍ଟକୁ ମୁଁ ବାଛି ନେଉଛି। ତାପରେ ଆପଣ ନିଜର ବ୍ଲକଟିକୁ ବାଛି ନେବେ। ତ ଏଠାରେ ମୁଁ ଖଡ଼ିଆଲ ବ୍ଲକଟିକୁ ବାଛି ନେଉଛି। ତାପରେ FPS, ଆପଣଙ୍କର ଯାହାକି FPSଟିକୁ ବାଛି ନେବେ। ତ ଦେଖନ୍ତୁ, ଆପଣଙ୍କ ପଞ୍ଚାୟତଟିକୁ ଏଠାରୁ ବାଛି ନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଖୁଦପେଜକୁ ବାଛି ନେଉଛି। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠାରେ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଦେଖନ୍ତୁ, ସର୍ଚ୍ଚ ରିଜଲ୍ଟରେ ଏଠାରେ ଆପଣଙ୍କୁ ସିଜନ୍ ହେଜ୍ ଏକ୍ସପାୟାର୍ଡ ଦେଖାଇବ, କିନ୍ତୁ ଆପଣଙ୍କୁ ପୁଣି ଥରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏମିତି ଯଦି ଆପଣଙ୍କୁ ସିଜନ୍ is expired ଦେଖାଉଛି, ତାହେଲେ ବାରମ୍ବାର ଆପଣ ଟ୍ରାଏ କରିବେ। ଟ୍ରାଏ କଲା ପରେ ଏହା ପୁରାପୁରି ଏଠାରେ ଡିଟେଲ୍ସ ଦେଖାଇ ଦିଆଯିବ। ତ ଦେଖନ୍ତୁ, ପୁଣି ଥରେ ମୁଁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ସର୍ଚ୍ଚ ରିଜଲ୍ଟରେ ତଳେ ଦେଖନ୍ତୁ, ଲୋଡ଼ିଂ ହୋଇକି ଆସିଯାଉଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଦେଖନ୍ତୁ, ପ୍ରଥମେ ଦେଇଛି ସିରିଏଲ୍ ନମ୍ବର, ତାପରେ ରାସନ କାର୍ଡ଼ ନମ୍ବର, ତାପରେ ନେମ୍ ଅଫ୍ ହେଡ୍, ତାପରେ ଦେଖନ୍ତୁ father's name, spouse name, name of family members, ତାପରେ ଦେଖନ୍ତୁ, sorry, number of family members, type ଯାହାକି AAY PHH, ତାପରେ କମ୍ବିନେସନ୍, ତାପରେ ରାଇସ୍ କେତେ କେଜି ମିଳୁଛି, ତାପରେ ଦେଖନ୍ତୁ ଗହମ କେତେ କେଜି ମିଳୁଛି, ତାହା ଏଠାରେ ଡିଟେଲ୍ସ ଦିଆଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏସବୁ ଆକାଉଣ୍ଟ ନମ୍ବର ମଧ୍ୟ ଏଠାରେ ଆପଣଙ୍କୁ ସବୁ ଦେଖାଇ ଦିଆଯାଉଛି। ତ ଏଠାରେ ଦେଖନ୍ତୁ, ଯେଉଁ ଆପଣଙ୍କର ନାମ ଅଛି ନେମ୍ ଅଫ୍ HOH, ତ ଯାହାକି ଏଠାରେ ମହିଳାମାନଙ୍କର ନାମରେ ଅଛି ବା ମାଆମାନଙ୍କର ନାମରେ ଅଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ତ ତାଙ୍କର ନାଁ ଅନୁସାରେ ଏଠାରେ ଆପଣଙ୍କୁ ଖୋଜିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ତଳେ ଆପଣଙ୍କୁ ତଳକୁ ଯେତେ ସ୍କ୍ରୋଲ୍ ଡାଉନ୍ କରିବେ, ତ ଦେଖନ୍ତୁ, ଆପଣଙ୍କୁ 1 ଟୁ 1 ଅଫ୍ ଏତେ ପେଜ୍ ଦେଖାଇ ଦିଆଯିବ। ତ ଦେଖନ୍ତୁ, ଆମ ପଞ୍ଚାୟତରେ ଦେଖନ୍ତୁ, ଏଠାରେ 1ରୁ 22 ପେଜ୍ ପର୍ଯ୍ୟନ୍ତ ରହିଛି। ତ ଆପଣ ଏଠାରୁ ନେକ୍ସଟ ନେକ୍ସଟ କରିକି ଏହି ପେଜ୍ ଗୁଡ଼ିକୁ ଯାଇପାରିବେ। ତ ଦେଖିପାରୁଥିବେ, ଉପରେ ନେକ୍ସଟ ଅଛି। ତ ଏହି ନେକ୍ସଟ ଉପରେ କ୍ଲିକ୍ କଲା ପରେ ଅନ୍ୟ ପେଜ୍କୁ ଯାଇପାରିବେ। ଯଦି ଏଠାରେ ଆପଣଙ୍କ ନିଜ ନାମଟି ଖୋଜିବାରେ ଯାହାକି ଅସୁବିଧା ହେଉଛି, ତାହେଲେ ଆପଣ କ'ଣ କରିବେ? ଏହି ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ ଏବଂ ଆପଣ ଯାହାକି ଗୁଗୁଲ୍ କିବୋର୍ଡ଼ଟିକୁ ଡାଉନଲୋଡ଼୍ କରିନେବେ। ସେଥିପାଇଁ ମୁଁ ଆପଣମାନଙ୍କୁ କୁହେ ଯେ ଯାହାକି ଟେକ୍ନିକାଲ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖନ୍ତୁ, କାହିଁକିନା ଟେକ୍ନିକାଲ ଭିଡ଼ିଓରେ ବତାଯାଇଥାଏ ଯେ ଓଡ଼ିଆଠୁ କେମିତି ଲେଖାଯାଏ, କେମିତି ହ୍ୱାଟ୍ସଆପ୍ ବ୍ୟବହାର କରାଯାଏ, ମୋବାଇଲ କେମିତି ଭଲ ଭାବରେ ୟୁଜ୍ କରାଯାଏ, ସେସବୁ ଜଣାଯାଇଥାଏ। ତ ଆପଣ ଯାହାକି ଆପ୍ ଗୁଡ଼ିକର ରିଭ୍ୟୁ ମଧ୍ୟ ଫୁଲ୍ ଦେଖନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୁଗୁଲ୍ କିବୋର୍ଡ଼ଟିକୁ ଡାଉନଲୋଡ଼୍ କରିନେବାକୁ ପଡ଼ିବ। ତାପରେ ଓଡ଼ିଆ, ଏଠାରେ ଦେଖନ୍ତୁ, ଆପଣ ଯେଉଁ ଭାଷାରେ ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେ ଭାଷାରେ ଲେଖିପାରିବେ। ତ ଏଠାରେ ଦେଖନ୍ତୁ, ଆମକୁ ଓଡ଼ିଆରେ ଲେଖିବାର ଅଛି। ତ ମୁଁ ଓଡ଼ିଆ ଲାଙ୍ଗୁଏଜଟିକୁ ସିଲେକ୍ଟ କରିନେଉଛି। ତ ଏଠାରେ ମୁଁ ସର୍ଚ୍ଚ କରିନେଉଛି ଗୋଦାବରୀ ମାଝୀ। ତ ଦେଖନ୍ତୁ, ଏଠାରେ ଗୋଦାବରୀ ମୁଁ ସର୍ଚ୍ଚ କରିଦେଉଛି। ତାପରେ ଫାଇଣ୍ଡ ଉପରେ କ୍ଲିକ୍ କରିଛି। ତ ଦେଖନ୍ତୁ, ଫାଇଣ୍ଡ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ସିଜନ୍ ହେଜ୍ ଏକ୍ସପାୟାର୍ଡ ଦେଖାଉଛି। ତ ପୁଣି ଥରେ ଏଠାରେ ମୁଁ ଗୋଦାବରୀ ଲେଖୁଛି। ତ ଆପଣ ନିଜର ନାମଟି, ନିଜର ମାର ନାମ କିମ୍ବା ଯାହାକି ଯାହାର ନାମ ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାର ନାମ ଏଠାରୁ ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଏଠାରେ ସିଜନ୍ ହେଜ୍ ଏକ୍ସପାୟାର୍ଡ ଦେଖାଉଛି। ତ ଏଠାରେ ମୁଁ ଆପଣଙ୍କୁ ଯାହାକି ଟ୍ରାଏ କରିକି ଦେଖାଉଛି, ସ୍କ୍ରିନ୍ ରେକର୍ଡ଼ଟିକୁ ଅଫ୍ କରିକି ଆଉ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଦେଖନ୍ତୁ ଅମ୍ବିକା ଲେଖିକି ସର୍ଚ୍ଚ କରିଦେଇଛି। ତ ଦେଖିପାରୁଥିବେ, ଅମ୍ବିକା ଲେଖିକି ସର୍ଚ୍ଚ କଲା ପରେ ଏଠାରେ ଅମ୍ବିକାର ଯାହାକି ଏଠାରେ ଯାହାକି ଡିଟେକ୍ଟ କରିନେଇଛି ଏବଂ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଅମ୍ବିକା ଖରସେଲ। ତ ଆପଣଙ୍କର ମାଆର ନାମ ଏଠାରେ ଖୋଜି ନିଅନ୍ତୁ କିମ୍ବା ଯିଏ ହେଡ଼୍ ଅଛନ୍ତି ତାଙ୍କ ନାମ ଖୋଜି ନିଅନ୍ତୁ। ଯଦି ମିଳୁନାହିଁ, ତାହେଲେ ବାରମ୍ବାର ଖୋଜନ୍ତୁ, ନଚେତ ଆପଣ ଯାହାକି ନିଜର ବାପା କିମ୍ବା ଯାହାର ପତି ଅଛନ୍ତି ତାଙ୍କ ନାମ ଏଠାରୁ ସର୍ଚ୍ଚ କରିନିଅନ୍ତୁ। ତ ବାରମ୍ବାର କଲା ପରେ ଏଠାରେ ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଯେଉଁ ରାସନ କାର୍ଡ଼ ନମ୍ବରଟି ଅଛି, ଏଠାରେ ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଏଠାରେ ଅମ୍ବିକା ଖରସେଲଙ୍କର ଯାହାକି ମହିଳା ଅଟନ୍ତି, ତାଙ୍କୁ 51 ବର୍ଷ ହୋଇଛି, ତାଙ୍କର ହେଡ୍ ଅଟନ୍ତି ଫ୍ୟାମିଲିର। ତାପରେ ଦେଖନ୍ତୁ, ତାଙ୍କ ସ୍ୱାମୀ ଯାହାକି ଟଙ୍କଧର ଖରସେଲ। ତାପରେ ଦେଖନ୍ତୁ, ପୁରୁଷ ଅଟନ୍ତି, ଯାହାକି ତାଙ୍କୁ 59 ବର୍ଷ ହୋଇଛି। ତାପରେ ହଜବେଣ୍ଡ ଅଟନ୍ତି ତାଙ୍କର। ତାପରେ ଗୁଡି ଖରସେଲ। ତ ଏଭଳି ତାଙ୍କର ଯେତେ ମଧ୍ୟ ପିଲା ଛୁଆ ଥିବ, ତାହା ସବୁ ଡିଟେଲ୍ସ ଦେଖାଇ ଦିଆଯିବ। ତ ଏଠୁ ଆପଣ ଦେଖିପାରିବେ, ତାଙ୍କର ଯାହାକି ଜଣେ ଝିଅ ଅଟନ୍ତି। ତ ବର୍ତ୍ତମାନ ଜାଣିନେବା ଯେ କେମିତି ଆପଣ ଏଠାରେ ଯାହାକି ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ଏଠାରେ ଆପଣଙ୍କୁ ରାସନ କାର୍ଡ଼ ନମ୍ବରଟି ମିଳିଗଲା। ତ ଯଦି ଆପଣ ଯାହାକି ନୂଆ କରି ଆପ୍ଲାଏ କରିଥିଲେ, ତାହେଲେ ଏଥିରେ ଆଡ଼୍ ହୋଇଯାଇଛି ରାସନ କାର୍ଡ଼ ଗୁଡ଼ିକ ନୂଆଟା। ତ ଆପଣ ଚେକ୍ କରିନିଅନ୍ତୁ, ଏଥିରେ ଆପଣଙ୍କୁ ଦେଖାଇ ଦିଆଯିବ। ତ ପୁଣି ଥରେ ଦେଖନ୍ତୁ, ପୁଣି ଥରେ ବ୍ୟାକ୍କୁ ଚାଲି ଆସିବେ। ବ୍ୟାକ୍କୁ ଚାଲି ଆସି ସାରିଲା ପରେ ଏଠାରେ ପୁଣି ଥରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଡାଉନଲୋଡ଼ ରାସନ କାର୍ଡ଼ ଦିଆଯାଇଛି। ଯେଉଁ ପୋଷ୍ଟଟି ପଢ଼ୁଥିଲେ ସେଠିକୁ ଆସିକି ପୁଣି ଥରେ ତଳକୁ ଯିବେ ଏବଂ କ୍ଲିକ୍ here ଉପରେ କ୍ଲିକ୍ କରିଦେବେ। କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଯାହାକି NFSA, ଯାହାକି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ତାପରେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ଆପଣଙ୍କର ଯେଉଁଟାରେ ଅଛି ସେଥିରେ ଆପଣ ଯାହାକି ଡାଉନଲୋଡ଼।
ରାସନ କାର୍ଡ଼ ଉପରେ କ୍ଲିକ୍ କରିଦେବେ। ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ନିଜର ରାସନ କାର୍ଡ଼ କିମ୍ବା ଯାହାକି ମୋବାଇଲ ନମ୍ବରଟି ଦେଇକି ଏଠାରୁ ଆପଣ ନିଜର ଅରିଜିନାଲ ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। କିମ୍ବା ଏଠାରେ ଯଦି ଆପଣଙ୍କୁ ମିଳୁନାହିଁ, ତାହେଲେ ଆପଣ ଯାହାକି ପଞ୍ଚାୟତରେ ଯାଇକି କହିଲା ପରେ ଆପଣଙ୍କୁ ଗୋଟେ ନୂଆ ରାସନ କାର୍ଡ଼ ମିଳିଯିବ। ବା ଯାହାକି ଯଦି ଆପଣଙ୍କର ହଜି ଯାଇଥାଏ, ତାହେଲେ ଏଠାରୁ ଆପଣ ପାଇପାରିବେ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଫୁଲ୍ ପ୍ରୋସେସ୍। ତ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହୁଛି friends, take care and bye. Jay Hind, Vande.